ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପ୍ରଚାରରେ କମ୍ପିବ ମଇଦାନ। ନୂଆପଡ଼ା ପାଇଁ ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ। ମଙ୍ଗ ଧରିବେ ସୁପ୍ରିମୋ ନବୀନ। ଷ୍ଟାର ପ୍ରଚାରକ ତାଲିକାରେ ଅଭିଜ୍ଞଙ୍କ ସହିତ ପଶ୍ଚିମ ମହିଳା ଓ ଆଦିବାସୀ ନେତା। ନିର୍ବାଚନ ପରିଚାଳନା ପାଇଁ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତାଙ୍କୁ ବିଜେପିର ଦାୟିତ୍ୱ। ମିଶ୍ରଣ ପର୍ବ କରି କଂଗ୍ରେସ ଚଳାଇଛି କ୍ୟାମ୍ପେନ୍। ପୋଲିସ ଏସ୍ଆଇ ନିଯୁକ୍ତି କ୍ରାଇମ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ମୁଖ୍ୟ କାର୍ପଟଦାର ମୁନା ମହାନ୍ତି ସମେତ 4 ଗିରଫ। ଦୁଇଟି ମଡ୍ୟୁଲରେ ସ୍କାମ୍ ପାଇଁ ଚାଲିଥିଲା ପ୍ରସ୍ତୁତି। ଗିରଫ ଆଶାୟୀ ପରୀକ୍ଷାର୍ଥୀଙ୍କ ଜବତ ଫୋନ୍ର ଫରେନ୍ସିକ୍ ଯାଞ୍ଚ ଚାଲିଛି। ଏବେ ବି ଫେରାର ରହିଛି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ମାଓ ଇତିହାସରେ ସବୁଠାରୁ ବଡ଼ ଆତ୍ମସମର୍ପଣ। ଛତିଶଗଡ଼ରେ 210 ନକ୍ସଲଙ୍କ ସରେଣ୍ଡର। ସୁରକ୍ଷା ବାହିନୀ ଆଗରେ ରଖିଲେ 153 ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସମ୍ବିଧାନ ଧରି ସମାଜର ମୁଖ୍ୟ ସ୍ରୋତରେ ସାମିଲ। ଅବୁଝମାଡ଼ ଜଙ୍ଗଲ ଏବଂ ଉତ୍ତର ବସ୍ତର ଏବେ ମାଓ ମୁକ୍ତ କହିଲେ ଅମିତ ଶାହା। ଖୋଲୁଛି ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି। ପୋଲିସ ପଞ୍ଝାରେ 3 ବିହାରୀ ସାର୍ପ ସୁଟର। ୟୁପିଆଇ ପେମେଣ୍ଟ ଟ୍ରାକ୍ରୁ ବିହାରରୁ କାବୁ କଲା ବ୍ରହ୍ମପୁର ପୋଲିସ। ଅପରାଧୀଙ୍କୁ ସ୍ୱତନ୍ତ୍ର ଟିମ୍ର ମାରାଥନ ଜେରା। କିଏ ମାଷ୍ଟର ମାଇଣ୍ଡ, କିଏ ଦେଇଥିଲା ମର୍ଡର ପାଇଁ ସୁପାରି, ଖୁବ୍ ଶୀଘ୍ର ଖୁଲାସା ସମ୍ଭାବନା। ନିର୍ବାଚନ ପୂର୍ବରୁ ବିହାର ଇଣ୍ଡିଆ ମେଣ୍ଟରେ ଫାଟ। ପ୍ରଥମ ପର୍ଯ୍ୟାୟ ନାମାଙ୍କନର ଶେଷ ଦିନରେ ବି ହୋଇପାରିଲାନି ସହମତି। 5ଟି ସିଟ୍କୁ ନେଇ ଫସି ରହିଛି ମହାମେଣ୍ଟ ଗଣିତ। ଆସନ ବଣ୍ଟନ ପୂର୍ବରୁ କଂଗ୍ରେସର ଏକତରଫା 48 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ। ଆଜି ରାତି ସୁଦ୍ଧା ରହିଛି ସିଟ୍ ସେୟାରିଂ ଛିଣ୍ଡିବା ସମ୍ଭାବନା। ଡିଜିଟାଲ ଆରେଷ୍ଟ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଗୁରୁତ୍ୱର ସହିତ ଗ୍ରହଣ କରି କେନ୍ଦ୍ର ଏବଂ ସିବିଆଇକୁ ନୋଟିସ୍। ନ୍ୟାୟପାଳିକା ନାଁ ନେଇ ଲୋକଙ୍କୁ କରାଯାଉଛି ଡିଜିଟାଲ ଆରେଷ୍ଟ। ହରିୟାଣାରେ ବରିଷ୍ଠ ନାଗରିକଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ଠକେଇ ନେଇ ଚିନ୍ତା ବ୍ୟକ୍ତ। ଏବଂ ଯୁଦ୍ଧବିରତି ପାଇଁ ରୁଷକୁ ଆମେରିକାର ଶେଷ ସୁଯୋଗ। ଆଲାସ୍କା ପରେ ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରେ ଟ୍ରମ୍ପ ପୁଟିନ ଆଲୋଚନା। ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ଶେଷ ପ୍ରସ୍ତାବ। ପୁଣି ଥରେ ଶାନ୍ତି ଆଲୋଚନା ପାଇଁ ରାଜି ହୋଇଛି ରୁଷ। ପୁଟିନଙ୍କ ପରେ ଜେଲେନ୍ସ୍କିଙ୍କ ସହିତ ହେବ କଥାବାର୍ତ୍ତା।